ହିଁ ସାଇର ପ୍ରକୃତ ରକ୍ଷା କବଚ। ତୁ ସାଇଠୁ ଦୂରକୁ ଯାଇପାରିବୁ? ତୋର ସାଇ ସହିତ ବାହାଘର ହବ।
କିନ୍ତୁ ସାଇ ଜମାରୁ ରାଜି ହେବେନି ଆଣ୍ଟି।
ସିଏ ରାଜି ହବ, ତାକୁ ରାଜି ହବାକୁ ପଡ଼ିବ।
ଗୁଡ୍ ନ୍ୟୁଜ୍ ଟୁ ଅଲ୍, ଗୋଟେ ବହୁତ ବଢ଼ିଆ ଖବର ଅଛି। ଆଦିର ମା ଆଦି ଆଉ ଶ୍ରଦ୍ଧାର ବାହାଘର କରିବା ପାଇଁ ଯାଉଛନ୍ତି। ଆଉ ଖବର ଏତିକି ଯେ ବାହାଘର ପାଇଁ ଅଲରେଡ଼ି ପ୍ରସ୍ତୁତି ଆରମ୍ଭ ହେଇଗଲାଣି।
ଦିଦି, ସତରେ ସୁମିତ, ବହୁତ ବଢ଼ିଆ ଖବରଟେ ଦେଲ। ହେଲେ ତମକୁ ଏ ଖବର କିଏ ଦେଲା?
ଆରେ ଏବେ ଏବେ ଡକ୍ଟର ମୋତେ ଫୋନ୍ କରି ସବୁ କଥା କହିଲେ। ଆଉ ସବୁଠୁ ଭଲ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛ?
କ'ଣ?
ଇଣ୍ଟରେଷ୍ଟିଂ କଥା ଏଇଆ ଯେ ଯେତେବେଳେ ବାହାଘରର ଆନାଉନ୍ସମେଣ୍ଟ ହେଉଥିଲା, ଠିକ୍ ସେତିକି ବେଳେ ସାଇ ସେଇଠି ଠିଆ ହେଇଥିଲା। ସାଇ ସାମ୍ନାରେ ଗୋଟେ ଏତେ ବଡ଼ ନିଷ୍ପତ୍ତି ନିଆହେଲା, ଏ କଥାକୁ ଶ୍ରଦ୍ଧା ଜମା ବି ବିରୋଧ କରିନି, ସବୁ ଚୁପଚାପ ହେଇ ଶୁଣିଛି।
ବାह, ୟାକୁ କୁହନ୍ତି ଭଗବାନଙ୍କ ନ୍ୟାୟ। ମୋତେ ରିଜେକ୍ଟ କରିବାର ପନିଶମେଣ୍ଟ ସାଇଙ୍କୁ ସାଙ୍ଗେ ସାଙ୍ଗେ ମିଳିଲା। ବଢ଼ିଆ ହେଲା। ଏବେ ସେ କ'ଣ କରିବେ? ଶ୍ରଦ୍ଧା ତ ଆଉ କେବେ ବି ଫେରିବନି। ଆଉ ବଡ଼ ମା ବି ସାଇଙ୍କ ଭଲ କଥା ଚିନ୍ତା କରି ଶ୍ରଦ୍ଧାକୁ ଏ ଘରର ବୋହୂ କେବେ ବି କରିପାରିବେନି।
ସବୁ ଠିକ୍ ଅଛି ଯେ ସୁମିତ, ହେଲେ ମୋତେ ମାଆଙ୍କୁ ନେଇ ବେଶୀ ଚିନ୍ତା ଲାଗିଲାଣି। ସିଏ ଯେମିତି ବଡ଼ ମାଆଙ୍କ ବ୍ରେନ୍ ୱାଶ୍ କରୁଛନ୍ତି, ଆମେ ଆଉ ବିପଦରେ ପଡ଼ିଯିବାନି ତ?
ମୁଁ ବି ଠିକ୍ ସେ କଥା ବୁଝିପାରୁନି। ଆକ୍ଚୁଆଲି ମାଆଙ୍କର ହେଇଛି କ'ଣ? ସେ ଏମିତି କାହିଁକି ବ୍ୟବହାର କରୁଛନ୍ତି? ସେ ଆମ ସହିତ ଛିଡ଼ା ହେବା କଥା, କିନ୍ତୁ ସେ ଓଲଟା ଶ୍ରଦ୍ଧା ପାଇଁ ଲଢ଼ୁଛନ୍ତି।
ଆରେ ତମର ସେ ବେକାର ଚିନ୍ତାଧାରା ଏବେ ବନ୍ଦ କର। ମୁଁ ଅଲରେଡ଼ି ସେମିତି କିଛି ଆରେଞ୍ଜ କରିସାରିଛି, ଯେମିତି ଆମ ସାନ ଆଣ୍ଟିଙ୍କ ବ୍ରେନ୍ ୱାଶ୍ର ଇଫେକ୍ଟ ବଡ଼ ଆଣ୍ଟିଙ୍କ ଉପରେ କୌଣସି ପ୍ରକାରେ ପଡ଼ିବନି।
କ'ଣ ରୀତିକା?
ଆଉ ଟିକେ ଅପେକ୍ଷା କର ଦିଦି, ତାପରେ ତୁ ନିଜେ ଦେଖିବୁ ବଡ଼ ଆଣ୍ଟିଙ୍କ ପାଇଁ ସାଇର ଭଲ ପାଇବା ନୁହେଁ ବରଂ ସାଇର ରକ୍ଷା କବଚ କେତେ ଇମ୍ପୋର୍ଟାଣ୍ଟ।
ସାଇ ଆଉ ଶ୍ରଦ୍ଧା ବିଷୟରେ ତୁ ମୋତେ ଆଗରୁ କାହିଁକି କହିନଥିଲୁ ରତ୍ନା?
ଅପା, ସାଇ ମୋତେ ମନା କରିଥିଲା, ସେଇଥିପାଇଁ ମୁଁ ତମକୁ କିଛି ବି କହିପାରିଲିନି। କିନ୍ତୁ ଏବେ ତ ତମେ ସବୁ କଥା ଜାଣିଲ ନା। ପ୍ଲିଜ୍ ଅପା, ତମେ ସେମାନଙ୍କ କଥା ଭାବ ଆଉ ତମ ନିଷ୍ପତ୍ତିକୁ ବଦଳେଇ ଦିଅ। ସାଇ ଶ୍ରଦ୍ଧାକୁ ବହୁତ ଭଲ ପାଏ, ଆଉ ଶ୍ରଦ୍ଧା ସାଇକୁ ତା ନିଜ ଜୀବନଠୁ ବି ଅଧିକା ଭଲ ପାଏ। ଅପା, ଏତେ ବର୍ଷ ପରେ ସାଇ ଜୀବନକୁ ଭଲ ପାଇବା ଫେରିଛି ଆଉ ତା ମୁହଁକୁ ଟିକେ ହସ ଫେରିଛି। ଅପା, ତମେ ଦେଖିବ ସେମାନେ ଦି ଜଣ ଯାକ ଏକାଠି ବହୁତ ଖୁସିରେ ରହିବେ।
ଆଦି ଶ୍ରଦ୍ଧାଙ୍କ ଜୀବନକୁ ପୁଣି ଥରେ ଫେରି ଆସିଛନ୍ତି ପୁଣି। ଆଜି ହିଁ ଜଣାପଡ଼ିଲା ଯେ ଆଦି ଯାହା ବି ସବୁ କରିଥିଲେ ସେସବୁ ସେ ଜାଣିଶୁଣି କରିନଥିଲେ। ଆଦିଙ୍କ ମୁଣ୍ଡ ଖରାପ ହେଇଯାଇଛି, ପୁରୁଣା କଥା ତାଙ୍କର କିଛି ମନେ ନାହିଁ। ଏମିତିକି ସେ ତାଙ୍କ ମାଆଙ୍କୁ ବି ଚିହ୍ନି ପାରୁନାହାନ୍ତି।
ତୁ ଏମିତି କେମିତି କହିପାରୁଛୁ ରତ୍ନା? ଯୋଉ ମଣିଷ ସହିତ ଶ୍ରଦ୍ଧାର ବାହାଘର ହବାର ଥିଲା ସେ ମଣିଷ ଫେରି ଆସିଛି। ଶ୍ରଦ୍ଧା କ'ଣ ତାକୁ ଛାଡ଼ି ସାଇ ସହିତ ଖୁସିରେ ରହିପାରିବ?
ହଁ ଅପା, ଶ୍ରଦ୍ଧା ଆଦିକୁ ଭଲ ପାଏନି, ସେ କେବଳ ସାଇକୁ ହିଁ ଭଲ ପାଏ।
ମୋ କଥା ଟିକେ ଶୁଣ, ତମେ ଏମିତି ଘର ଛାଡ଼ି ଯାଇପାରିବନି ରୀତିକା। ଆମେ ବସିବା, କିଛି ଗୋଟେ ସଲ୍ୟୁସନ୍ କରିବା। ମନିକା, ତମେ ଟିକେ ରୀତିକାକୁ ବୁଝାଅ ପ୍ଲିଜ୍।
ଏବେ ତାକୁ ବୁଝେଇ କିଛି ଲାଭ ନାହିଁ ସୁମିତ। ମୁଁ ତ ତା ଭଲ ପାଇବାକୁ ଫେରେଇ ଦେଇପାରିବି ନା, ତା ଇଚ୍ଛା ସେ ତାର ଯାହା କରୁଛି କରୁ।
କ'ଣ ହେଇଛି ସୁମିତ? ରୀତିକା କୁଆଡ଼େ ବାହାରିଛି?
ମୁଁ ଆମ ଘରକୁ ଯିବି ଆଣ୍ଟି, ମୁଁ ଏଇଠି ଗୋଟେ ବି ମୁହୂର୍ତ୍ତ ରହିପାରିବିନି।
କାହିଁକି, କ'ଣ ହେଇଛି ତୋର?
ମ୍ୟାରେଜ୍ ହବନି ବୋଲି ସାଇ ତାଙ୍କୁ ସିଧା ସିଧା ମନା କରିଦେଲା, ଆଉ ସେବେଠୁ ସେ ଏମିତି ସକେଇ ହେଇ କାନ୍ଦୁଛନ୍ତି, ଆଉ ଏବେ କହୁଛନ୍ତି ଘର ଛାଡ଼ି ଚାଲିଯିବେ। ବଡ଼ ମା, ମୁଁ ତାଙ୍କୁ କେତେବେଳୁ ଅଟକାଇବା ପାଇଁ ଚେଷ୍ଟା କରୁଛି, ହେଲେ ସେ ମୋ କଥା ଶୁଣିଲେ ତ। ଏବେ ତମେ ଟିକେ ବୁଝାଅ ପ୍ଲିଜ୍।
ତମେ କାହିଁକି ତାକୁ ଅଟକଉଛ ସୁମିତ? ତା ମନ ଭିତରେ କ'ଣ ଚାଲିଛି ତମେ କ'ଣ ସେଟା ବୁଝିନ? ତମେ କ'ଣ ଜାଣିନ ସେ ସାଇକୁ କେତେ ଭଲ ପାଏ? ସାଇଙ୍କୁ ବଞ୍ଚେଇବାକୁ ଯାଇ ସେ ସାପ କାମୁଡ଼ା ଖାଇଥିଲା, ତାପରେ ବି।
ବନ୍ଦ କର ଦିଦି, ଏସବୁ ବନ୍ଦ କର। ମୁଁ ଯାହା ବି କିଛି କରିଛି ସାଇକୁ ଭଲ ପାଏ ବୋଲି କରିଛି, ଆଉ ସେସବୁ କଥା ଏବେ କହିବାର କୌଣସି ଆବଶ୍ୟକତା ନାହିଁ। ମୁଁ ସାଇଙ୍କୁ ନେଇ କେତେ ସ୍ୱପ୍ନ ଦେଖିଥିଲି। ଆଜି ଯେତେବେଳେ ଆପଣ କହିଲେ ମୁଁ ସାଇଙ୍କର ରକ୍ଷା କବଚ, ମୁଁ ସାଇଙ୍କୁ ବାହା ହେବି, ମୁଁ ବହୁତ ଖୁସି ହେଇଯାଇଥିଲି। ସାଇଙ୍କ ମୁହଁରୁ ସେସବୁ ଶୁଣିଲା ପରେ ମୁଁ ବୁଝିଗଲି ମୋ ସ୍ୱପ୍ନ କେବେ ବି ସତ ହବନି। ଆପଣ କୁହନ୍ତୁ ଆଣ୍ଟି, ଗୋଟେ ଛାତ ତଳେ ମୁଁ ତାଙ୍କ ସହିତ କେମିତି ରହିବି? ମୁଁ ଆଉ ଅଫିସରେ କାମ ବି କରିବିନି। ମୁଁ ସାଇଙ୍କଠୁ ବହୁତ ଦୂରକୁ ଚାଲିଯିବି।
ଏ ସମୟରେ ସେ ରକ୍ଷା କବଚ ସାଇ ପାଇଁ ନିହାତି ଦରକାର।
ରହ ରୀତିକା, ତୁ ଏଠୁ କୁଆଡ଼େ ବି ଯିବୁନି। ତୁ ହିଁ ସାଇର ପ୍ରକୃତ ରକ୍ଷା କବଚ। ତୁ ସାଇଠୁ ଦୂରକୁ ଯାଇପାରିବୁ। ତୋର ସାଇ ସହିତ ବାହାଘର ହବ।
କିନ୍ତୁ ସାଇ ଜମାରୁ ରାଜି ହେବେନି ଆଣ୍ଟି।
ସିଏ ରାଜି ହବ, ତାକୁ ରାଜି ହବାକୁ ପଡ଼ିବ। ସୁମିତ, ମତେ ଟିକେ ଶ୍ରଦ୍ଧା ପାଖକୁ ନେଇଯାଇପାରିବୁ?
ଶ୍ରଦ୍ଧା, ତୁ ହିଁ ମୋ ଆଦି ଭଲ ହବାର ଗୋଟିଏ ବାଟ ମା। ଯେତେ ଶୀଘ୍ର ସମ୍ଭବ ତୋ ସାଙ୍ଗରେ ମୋ ଆଦିର ବାହାଘର କରେଇଦେବି। ଶେଷ ଥର ଆଦି ସହିତ ବାହାଘର ହଉ ହଉ ରହିଗଲା। ଏଥର ତୋ ଦେହ ଭଲ ରହିବା ଦରକାର, ଯେମିତି କିଛି ବାଧାବିଘ୍ନ ନ ଆସୁ। ସାଇ, ମୁଁ ଠିକ୍ କହୁଛି ନା?
ହଁ ମାଉସୀ, ଏକଦମ ଠିକ କଥା କହୁଛନ୍ତି।
ନାଇଁ, ମୁଁ ମିମିଙ୍କ କଥା ମାନିପାରିବିନି। ମୁଁ ଆଦିଙ୍କୁ ବାହା ହେଇପାରିବିନି। ମୁଁ ସାଇ ସାର୍ଙ୍କୁ ଭଲ ପାଏ, ଆଉ ତାଙ୍କ ବିନା ମୁଁ ବଞ୍ଚିପାରିବିନି। ମୋ ମନର ଏସବୁ ସତ କଥା ମୋତେ ଏବେ ହିଁ ମିମିଙ୍କୁ କହିବାକୁ ହବ। ମିମି,
ଆରେ ତୁ ଉଠିଲୁ କ'ଣ ପାଇଁ?
ମିମି, ମୋର ତମକୁ ବହୁତ କିଛି କଥା କହିବାର ଅଛି।
ମୁଁ ତୋ କଥା ପରେ ଶୁଣିବି, ଆଗ ଦେଖ ତତେ ଦେଖା କରିବା ପାଇଁ କିଏ ଆସିଛନ୍ତି।
ଆଣ୍ଟି, ଆପଣ?
ଆସନ୍ତୁ। ତୁ ବେହୋସ ହେଇଯାଇଥିଲୁ ବୋଲି ସାଇଠୁ ଶୁଣିକି ସେ ତତେ ଦେଖା କରିବାକୁ ଆସିଛନ୍ତି।
ସାଇ ସାର୍ କ'ଣ ଆଣ୍ଟିଙ୍କୁ କହିଦେଇଛନ୍ତି? ତାମାନେ କ'ଣ ଆମ ଦୁଇ ଜଣଙ୍କ ବିଷୟରେ ଆଣ୍ଟି ସବୁ ଜାଣିଗଲେ?